ଆଉ କିଛି ଘଣ୍ଟା ପରେ ପିତୃପୁରୁଷକୁ ଶ୍ରାଦ୍ଧ ଦେଇଥାନ୍ତେ ପୁଅ। ପିତୃପୁରୁଷକୁ ପିଣ୍ଡ ଦେଇ ସାତ ପୁରୁଷକୁ ଉଦ୍ଧାର କରିଥାନ୍ତା ପୁଅ। ହେଲେ କିଏ ବା ଜାଣିଥିଲା, ଶ୍ରାଦ୍ଧରେ ପୂଜା ପାଇଁ ଆବଶ୍ୟକ କଇଁ ଫୁଲ ପାଖରେ ମୃତ୍ୟୁର ଫାଶ ତାଙ୍କ ପାଇଁ ଚାହିଁ ବସିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମରେ। ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ 58 ବର୍ଷୀୟ ପୁଅ ହରିହର ରଣା କଇଁ ଫୁଲ ତୋଳିବା ପାଇଁ ପାଖ ମହାପାତ୍ର ପୋଖରୀକୁ ଯାଇଥିଲେ। କଇଁ ଫୁଲ ତୋଳିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ପାଣିରେ ପଡ଼ିଯାଇଥିଲେ।
କହିବେ?
ରାଜକିଶୋର ରଣା। ଆସିଥିଲି ଶ୍ରାଦ୍ଧ ଦେବା ପାଇଁ, ଫୁଲ ନେବା ପାଇଁ ଆସିଥିଲି ପୋଖରୀ। ପୋଖରୀ ଭିତରେ ଯେତେବେଳେ ଆସିକି ଦେଖୁଛନ୍ତି ଲତା ଫତା କିଛି ନାହିଁ, ସେ ନିଜେ ଚାଲି ଯାଇଛନ୍ତି ତଳକୁ ଭିତରକୁ। ଆଉ ଆସିଲେଣି 5:30, 5:30 ଭିତରେ ସେ ଆସିଲେଣି ଘରକୁ।
ଆସିକି ଯେତେବେଳେ ଫେରି ନାହାନ୍ତି, ଆପଣ ଖବର ପାଇଥିବେ କି କ'ଣ କ'ଣ?
ଆଉ ଖବର ପାଇଲା ବେଳକୁ ଆମେ ଯାଇକି ଲୋକ ଖବର ଦେଲେ 2 ଜଣ ଯେ ତମ ବାପା ପୋଖରୀରେ ପଡ଼ିଯାଇଛି, ଫୁଲ ତୋଳିବାକୁ ଯାଇଥିଲେ ଆଉ ସେ ନାହାନ୍ତି, ବସି ଯାଇଛନ୍ତି, ନାହାନ୍ତି, ଚାଲ। ଆସିକି ଦେଖିଲା ବେଳକୁ ତଥାପି ତ ଲୋକ ପାଇଁ ପାଇଲୁନି ଖୋଜିକି। ତେଣୁ ଆସିଥିଲେ ଆମର
ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ ବାଲା ଆସିଥିଲେ, ଆସିକି ସେ ପାଣି ଭିତରେ ପଶିକି କାଢ଼ିକି।
ପ୍ରଦୀପ କୁମାର ପଣ୍ଡା।
ପ୍ରତ୍ୟକ୍ଷ
ମୁଁ ଏଇ ବାଟରେ ଯାଉଥିଲି, ବଡ଼ପୁର ଆସୁଥାଏ, ଦେଖିଲି ସେ ଲୋକଟା, ଗୋଟେ ଲୋକ ପୋଖରୀରେ ଡାକ ପକାଉଥାଏ। ଆଉ ଏଠିକାର ପ୍ରଫୁଲ୍ଲ ନାୟକ ବୋଲି ଜଣେ ସାର୍, ତାଙ୍କ ସହିତ ମୁଁ ଠିଆ କଥା ହେଲି, ଡାକ ପକାଇଲି ଏଠି ଲୋକଙ୍କୁ। ଯାହା ସେ ଜଣେ ଜଡ଼ା ବଳର ପୁଅ, ତା ନାଁଟା ମୁଁ ଜାଣିନାହିଁ, ସେ ଯାହା ସାହସ କରିକି ଗଲା ଉଦ୍ଧାର କରିବା ପାଇଁ, ବହୁତ ଚେଷ୍ଟା କରିଛି। ଆଉ ସେ ବି ଡାକ ପକାଉଥାଏ, ମୁଁ ବି ଡାକ ପକାଇଛି ଲୋକଙ୍କୁ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆଉ ଯାହା ସେଇ ପିଲାଟି ବହୁତ ଚେଷ୍ଟା କରିଛି, କିନ୍ତୁ ପାରିଲା ନାହିଁ।
କ'ଣ ପାଇଁ ଯାଇଥିଲେ ସେଠି?
ସେ କଇଁ ଫୁଲ ଆଣିବା ପାଇଁ, କ'ଣ ତାର ଶ୍ରାଦ୍ଧ ଆଜି। ସେଇଠି ତାର ସାଇକେଲ, ତାର ଲୁଗା ବି ପାଲଟିକି ଯାଇଛି, ଗଲା। ସେ କହୁଛି ମୁଁ କଇନାଡ଼ରେ ଛନ୍ଦି ଯାଇଛି, କଇନାଡ଼ରେ ଛନ୍ଦି ଯାଇଛି। ଆଉ ସେ ଜଡ଼ାବଳ ପୁଅ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିଲା ନାହିଁ। ତାପରେ କିଛି ସମୟ ପରେ ଭଗବାନ ନାୟକ ବୋଲି ଜଣେ ପିଲା, ଏ ସାହି ଜୟରାମ ସାହିର, ସେ ମଧ୍ୟ ଯାଇ ଚେଷ୍ଟା କରିଛି, ସେ ବି ପାରିଲା ନାହିଁ। ତାପରେ ଆପଣଙ୍କ ଫାୟାର ଷ୍ଟେସନକୁ ଫୋନ୍ କରାଗଲା, ଆଉ ସେ ଭାଇମାନେ ଆସି ଆଉ ଉଦ୍ଧାର କରିଛନ୍ତି।
ରାସ୍ତାରେ ଯାଉଥିବା କିଛି ଲୋକ ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ। ସଙ୍ଗେ ସଙ୍ଗେ ଔପଦା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଶେଷରେ ହରିହରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କଇଁ ଫୁଲ ଯେ ଜୀବନ ନେଇନେବ, ଏକଥା କିଏ ବା ଜାଣିଥିଲା? ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଔପଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବାର ସୂଚନା ମିଳିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।